24 ଘଣ୍ଟାରେ ମହାମାରୀ ନେଲା 2,677 ଜୀବନ। କୋରୋନା ମୃତ୍ୟୁ ସଂଖ୍ୟା 3,46,759କୁ ବୃଦ୍ଧି। ମହାରାଷ୍ଟ୍ରରୁ ସର୍ବାଧିକ 741 ମୃତ। ସେପଟେ ଦିନକରେ 1,14,460 ସଂକ୍ରମିତ ଚିହ୍ନଟ। ଖସୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। ରାଜ୍ୟରେ ଦିନକରେ ଆଉ 7,002 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 42 ଜଣଙ୍କ ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଓ କଟକ ଜିଲ୍ଲା ସ୍ଥିତି ଏବେ ବି ଉଦ୍ବେଗଜନକ। କୋରୋନା ଚେନ୍ ଭାଙ୍ଗିବା ପାଇଁ ସାରା ରାଜ୍ୟ ସଟଡାଉନ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ। ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆସୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। 2 ଦିନ ଧରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ପରେ ସରକାରଙ୍କ ସହ କରିବେ ଆଲୋଚନା। ମୟୂରଭଞ୍ଜ କପ୍ତିପଦା ନୂଆସାହିରେ ସାଇଡ୍ ଡମ୍ରାକୁ ନେଇ ଯୁକ୍ତିତର୍କ। ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପ୍ରଭାରୀଙ୍କୁ ପିଟି ପିଟି ହତ୍ୟା, 3 ଅଟକ। ଭୁବନେଶ୍ୱର ଖାରବେଳ ନଗରରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା, ହତ୍ୟାକାରୀ ଗିରଫ। ଏବଂ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ପୁଣି ବେଆଇନ ଗୋରୁ ଚାଲାଣ। ବାଘମାରୀରୁ କୋଲକାତା ନେବା ବେଳେ ଫୁଲନଖରାରୁ ଧରାପଡ଼ିଲେ ଗୋରୁ ବୋଝେଇ ଟ୍ରକ୍। ଗୋଟିଏ ଟ୍ରକରେ ଲଦି ନିଆଯାଉଥିଲା 120ରୁ ଅଧିକ ଗୋରୁ। ଡ୍ରାଇଭର ସମେତ ଅନ୍ୟ କିଛି ଅଟକ। ନମସ୍କାର, ଆମରି ଓଡ଼ିଶା ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା।